ଇଭିନିଂ। ଓ ଆଜି ହେଉଛି ଶୁକ୍ରବାର, 10 ତାରିଖ, 1 ମାସ 2025 ମସିହା। ଆଉ ଏବେ ତ ରାତି ସମୟ, ଆଉ ରାତି ପ୍ରାୟ 9ଟା ବାଜି 6 ମିନିଟ୍। ଦେଖନ୍ତୁ, ଏଇଟା ତ ଭାତ, ତାପରେ ଏଇଟା ଅଣ୍ଡା ଆମଲେଟ୍, ଆଉ ଏଇଟା କଇଁଛ ତା ମାଂସ, ମାନେ ଆମ ଆଜ୍ଞାଙ୍କ ତାଙ୍କ ବଡ଼ ଭାଇ ଘରେ ଦେଇଛନ୍ତି, ସେ ରୋଷେଇ କରିକି ଏବେ ଆଣିଦେଲେ। ଆଉ ଏଇଟା ଯେଉଁ ଜିତ୍ ଘରେ ଯେଉଁ ପୋଇ ଶାଗ ଦେଇଥିଲେ, ତା ମଞ୍ଜି ଫଳ ସେଇଟାକୁ ଭଜା କରି ଦେଇଛି। ଆଉ ଏଇଟା ତ ଏଥିରେ ଆମଲେଟ୍ରେ ପିଆଜ, ତାପରେ 2ଟି ପିଆଜ, ତାପରେ 3ଟି ଅଣ୍ଡା, ଟମାଟୋ ଗୋଟିଏ, ଲୁଣ, ହଳଦୀ, ତେଲ ଏସବୁ ମିଶିଛି। ଏଇଟା ବି ଏବେ ମୁଁ ଏକ୍ସମାସରେ ଯାଇଥିଲି, ଏଇ ଟିଫିନଟା ଆଣିଥିଲି। ଏଇ ଗିଲାସ ମଧ୍ୟ ଯେଉଁ ଏକ୍ସମାସ ଛୁଟିରେ ଗଲି ସେ ସମୟରୁ ଆଣିଛି। ଆଉ ମୁଁ ତ ବହୁତ ଜିନିଷ ଆଣିଛି, ହେଲେ ଆସିକି ସ୍କୁଲକୁ ଗଲି, ଯିବା କାମ, ତାପରେ ଥଣ୍ଡା ଜ୍ୱର ମାନେ ହୋଇଯାଇଥିଲା, ସେଥିପାଇଁ ମୁଁ ଟିକେ ଏତେ ଭିଡ଼ିଓ କରିପାରି ନଥିଲି। ଯଦି ମୋତେ ସମୟ ମିଳେ, କ'ଣ ଜିନିଷ ଘରକୁ ଯାଇକି ଆଣିଲି ସେସବୁ ନିଶ୍ଚୟ ଭିଡ଼ିଓ କରିକି ଆପଣମାନଙ୍କୁ ଜଣାଇବି। ମୁଁ ଏବେ ଷ୍ଟାର୍ଟ କରିଦିଏ। ଗରମ ହିଁ ଅଛି, ଶୀତ ଦିନରେ ଗରମ ଖାଦ୍ୟ ହିଁ ବହୁତ ଭଲ। ଆଉ ଦିନ କେବେ ଅଣ୍ଡା ଆମଲେଟ୍ ଯଦି ମୁଁ କରିବି, ତାହେଲେ ନିଶ୍ଚୟ ସେଇ ସମୟରେ ଭିଡ଼ିଓଟା କରିବି। ଯେହେତୁ ମୋବାଇଲରେ ଚାର୍ଜଟା ନଥିଲା, ସେଥିପାଇଁ ମୁଁ ଚାର୍ଜ କରି ଦେଇଥିଲି ସେଇ ସମୟରେ। ତାପରେ ଆଜି ଏଇଟା ଶୀଘ୍ର ଖାଇକି ଶୋଇଯାଏ। ତା ପରଦିନ ଯେହେତୁ ଶନିବାର, ଶୀଘ୍ର ଉଠିବାକୁ ପଡ଼ିବ। ଧନ୍ୟବାଦ। ମୁଁ ବହୁତ ଛୋଟ ଥିଲାବେଳେ କଇଁଛ ମାଂସ ଖାଇଥିଲି, ହେଲେ ବହୁତ ବଡ଼ ହେବା ପରେ ଆଉ ମୁଁ ଏତେ ଖାଇନଥିଲି। ଏଇଠି ହିଁ ଦେଇଛନ୍ତି। ଏଥିରେ ବହୁତ ରୋଗ ବେମାର ବି ଭଲ ହୋଇଥାଏ, ସେମିତି କହିଥାନ୍ତି। ଔଷଧୀୟ ଗୁଣ ଥିବା ହେତୁ ଆଜି ଯେହେତୁ ଖାଇବା ବାର, ସେଥିପାଇଁ ମୁଁ ଖାଇଦେଉଛି ଆଉ ବହୁତ ଭଲ ହେଇଛି। ଧନ୍ୟବାଦ।